କଟକ, ଯାଜପୁର ଏହି ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ସାଲେପୁର ଛତିଆ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ପ୍ରତିଦିନ ରାସ୍ତାର ଦୁରାବସ୍ଥା ପାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି। ଶୋଚନୀୟ ଅବସ୍ଥାରେ ସାଲେପୁର ଛତିଆ ପୂର୍ତ୍ତ ସଡ଼କ ରାସ୍ତା। ସାଲେପୁରଠାରୁ ଆରମ୍ଭ କରି ଖନ୍ଦଳ ପର୍ଯ୍ୟନ୍ତ 9 କିଲୋମିଟର ପର୍ଯ୍ୟନ୍ତ କେଉଁଠି ରାସ୍ତାରେ ପାଣି ଜମି ରହିଛି ତ ଆଉ କେଉଁଠି ପିଚୁ ଉଠି ରାସ୍ତା ପୁରା ଖାଲଖମା ହୋଇ ରହିଛି। ଦୈନିକ 50,000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଥିବା ବେଳେ ସ୍ଥାନୀୟ ବିଭାଗର ନିଘା ନାହିଁ। ଲୋକେ ଅଭିଯୋଗ କଲେ ପୂର୍ତ୍ତ ବିଭାଗର ଅଧିକାରୀ ଆସି ଖାଲରେ ଡଷ୍ଟ ଗୁଣ୍ଡ ବିଞ୍ଚି ଦେଇ ପଳାନ୍ତି। ହେଲେ ଅସରାଏ ବର୍ଷା ହେଲେ ଯୋଉ କଥାକୁ ସେଇ କଥା। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବାଟୋଇମାନେ ଦାବି କରିଛନ୍ତି।
ମୋ ନାଁ ଆଜ୍ଞା ନାରାୟଣ ତ୍ରିପାଠୀ, ମିର୍ଜାପୁର ପଞ୍ଚାୟତ। ଆଜ୍ଞା, ମୁଁ ରାସ୍ତାରେ ଏଥର ଦୁଇ ଟାଇମ୍ ବ୍ରାହ୍ମଣ ମଣିଷ ଭୋଗ ଦେବାକୁ ଯାଉଛି। ଡେଲି 10ଟା 11ଟା ବେଳେ ଭୋଗ ଦେବାକୁ ଯାଏ। ରାଇସୁଣ୍ଡା ଆଉ ମଢ଼ଙ୍ଗା ହେଉଛି ମୋର ଭୋଗ ଦିଆ, ଭାଗବତ ଗାଦି 8-10 ଜାଗା ଧରିଛି। ସଞ୍ଜବେଳେ ବି ଆଳତି କରିବାକୁ ଯାଉଛି। କିନ୍ତୁ ଏଇ ଜାଗାଟା ହିଁ ମୋତେ ଭାରି ପ୍ରୋବ୍ଲେମ୍ ବହୁତ। ମୁଁ ଦେଖିଛି ବହୁତ ଲୋକ ବି ହଇରାଣ ହେଉଛନ୍ତି। ଯେତେବେଳେ ବର୍ଷା ହେଇଯାଉଛି, ପାଣି ଲେବୁଲ୍ ଯେତେବେଳେ ଇଏ ହେଉଛି, ଖାଲ ଜାଣି ହେଉନି, ଲୋକମାନେ ପଡ଼ୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଯେଉଁ ଗୁଳା ଭଳିଆ ଗୋଟେ ଜାଗାରେ, ସେଇ ବାଟ ସମସ୍ତେ ଭାବୁଛନ୍ତି ଯିବାକୁ, କିନ୍ତୁ ଆକ୍ସିଡେଣ୍ଟ ହେଉଛି ବରାବର। ଏଇଠି ଯେତେବେଳେ କାମ ହେଉଥିଲା, ସରକାର ଯେଉଁ ଆମର ଯିଏ କାମ ଧରିଥିଲେ, ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଯେଉଁଟା ଖୋଜୁଛି ଖାଲି ଡଷ୍ଟ ପକାନ୍ତୁନି, ମୋହରମ ଫରମ ଦେଇ ଯେମିତି ହେବା କଥା କରନ୍ତୁ। ସିଏ ବି ସେଇ ଡଷ୍ଟ ଇଏ କରିଦେଲେ, ଲାଷ୍ଟକୁ 2 ବର୍ଷଟା ମେଘରେ ସେ ଧୋଇଗଲା, ଯେଉଁ କଥାକୁ ସେଇ କଥା। ହଁ, ମୁଁ ଚାହୁଁଛି ଯେହେତୁ ଏଇଟା ସାଲେପୁର ଆଉ କୁଆଁପାଳର ମେନ୍ ରାସ୍ତାଟା, ବହୁତ ଲୋକ ଗମାଗମ କରୁଛନ୍ତି, ଯିବା କରୁଛନ୍ତି, ଯିବା ଆସିବା ହେଉଛି, ଗାଡ଼ି ମଟର ଯାଉଛି, ରାସ୍ତାର ଯେମିତି ହେବା କଥା ସେମିତି କରନ୍ତୁ, ଲୋକ ବିପଦରେ ନ ପଡ଼ନ୍ତୁ।
ରାସ୍ତା ବିଷୟରେ କହିବି, 8 ଦିନ ହେଇନି ରାସ୍ତା କରିକି ଯାଇଛି, ଯାହାକୁ ସେଇ ପାଣି ଜମିକି ରହୁଛି, ମଣିଷ ପଡ଼ିକି ଦଦରା ହେଉଛନ୍ତି, ଛୁଆ ପିଲା ପଡ଼ିକି ଦଦରା ହେଉଛନ୍ତି। ସରକାର କି ପଇସା ଖର୍ଚ୍ଚ କରିକି କି କାମ କରିକି ଯାଉଛି? ଯଦି ରାସ୍ତାଟା କଲା ଭଳିଆ କରନ୍ତା, ମଣିଷ କାରବାର କରନ୍ତା, କ'ଣ ନା ହେଉଛି ଆମେ ରାସ୍ତା କରିକି ଯାଉଛୁ, ଆଉ କ'ଣ ଦଦରା ତ ହେଉଛନ୍ତି ପଡ଼ିକି, କାହିଁକି କି ରାସ୍ତା କରୁଛୁ?
ଯାହା ହେଉଛି 8 ଦିନ।
8 ଦିନ ଯାଉନି, କାମ କରିକି ଯାଉଛି, ଯୋଉ କଥାକୁ ସେଇ କଥା। ସେ କାମ କରିବା କ'ଣ ଦରକାର? ସେମିତି ରହୁଛି ରହିଥିବ, ସେମିତି ଛୁଆ ପଡ଼ିକି ଦଦରା ହେଉଛନ୍ତି, ଯାହା ହେଉଛନ୍ତି ହେଉଛନ୍ତି, ବାଡ଼ି ଘର ଗଳିକି ଯାଉଛନ୍ତି ଯାଇଛନ୍ତି।
କିଶୋର ନାୟକ। କ'ଣ ଆଜ୍ଞା କହିବା, ଆମର 4 ବର୍ଷ ହେଲାଣି ରାସ୍ତା ପ୍ରାୟ ଏମିତି ହେଉଛି। 4 ବର୍ଷ ଭିତରେ ଇଏ 8 ଦିନ ତଳେ ଆଣିକି ଟିକେ ଟିକେ ଗୁଣ୍ଡିଆ ଭଳିଆ, ହାତୀ ଗୁଅ ଭଳିଆ ପକେଇ ଦେଇ ଗଲେ, ସିଏ ଗଲା। ତାପରେ ଡଷ୍ଟ ଆଉ ବଜୁରୀ ସିଏ ଯେଉଁ ବାଡ଼ି ତାକୁ ସେମିତି ପକେଇଲେ, ସିଏ ଗଲା। ପୁଣି ତା 4 ଦିନ ପରେ ପୁଣି ପକେଇଲେ, ଗଲା। ଏଇଆ ତ ରାସ୍ତା ଶୋଚନୀୟ, ଲୋକଙ୍କ ଦୁର୍ଘଟଣା ଡେଲି ଗୋଟା ଦୁଇଟା ବାଇକ୍ ବାଲା ଆକ୍ସିଡେଣ୍ଟ ହେଉଛି, କରୁଛନ୍ତି। ଆଉ କ'ଣ ଆମେ ସରକାରକୁ ଆଉ ଆମେ ଏମ୍ଏଲ୍ଏକୁ କହିବୁ? ମନ୍ତ୍ରୀ ନିଜେ ବି ଏମ୍ଏଲ୍ଏ ଯାଉଛନ୍ତି, ଆମର ପ୍ରତାପ ଜେନା ନିଜେ ଯାଉଛନ୍ତି, ଆମର ପ୍ରଶାନ୍ତ ବାବୁ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ରାସ୍ତା ଶୋଚନୀୟ। କିନ୍ତୁ ଆମର ଏଇଠି ଜଷ୍ଟ ଆମର ମିର୍ଜାପୁର ପଞ୍ଚାୟତରେ ତାଙ୍କ ଡ୍ରେନ୍ କରିକି ରାସ୍ତା ଟିକେ ଭଲ କରିଛନ୍ତି। ଆଉ ପ୍ରଶାସନକୁ ବହୁତ ଥର କୁହାହେଲାଣି, ବହୁତ ଫଟୋ ବି ଉଠିଲାଣି, ଆଉ ପେପରରେ ବି ଆଜି ବାହାରିଛି ସମ୍ବାଦରେ। ରାସ୍ତା ଏମିତି ସବୁବେଳେ ଖାଲି ହାତୀ ଗୁଅ ଭଳିଆ ଟିକେ ଟିକେ ପକେଇ ଦେଇ ପଳେଇ ଯାଉଛନ୍ତି, କିନ୍ତୁ କୌଣସି କାମ ଠିକ୍ ସେ ହଉନି ଆଉ।
କାମ ଠିକ୍ ସେ ହଉନି।
ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଟେଣ୍ଡର ହୋଇସାରିଛି, ଖୁବ୍ ଶୀଘ୍ର କାମ ହେବ। ତେବେ ରାସ୍ତାର ଅବସ୍ଥା କେବେ ସୁଧୁରୁଛି ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।